ସମ୍ବଲପୁରର ବଡ଼ଯାତ୍ରା ଶୀତଳ ଷଷ୍ଠୀ। ଯୁଗଳ ଦର୍ଶନ ଓ ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ହୋଇଥିଲା ସମାଗମ। ଦୀର୍ଘ 20 ଘଣ୍ଟାର ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ନବଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି। ସମ୍ବଲପୁର ସହରର ଶୀତଳ ଷଷ୍ଠୀ ଯାତ୍ରା ସମାପ୍ତ ହୋଇଛି। ଦୀର୍ଘ 3 ଦିନ ହେଲା ଚାଲୁଥିବା ଯାତ୍ରା ସମାପ୍ତ ହୋଇ ଦେବ ଦମ୍ପତି ଗୃହ ପ୍ରବେଶ ବା ମନ୍ଦିର ପ୍ରବେଶ କରିଛନ୍ତି। 4 ତାରିଖ ବିଳମ୍ବିତ ରାତିରେ ମହାଦେବ ବିବାହ ପାଇଁ ମନ୍ଦିରରୁ ବାହାରିଥିଲେ, ଯାହା 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ବାବା ମହାଦେବ ଓ ମାତା ପାର୍ବତୀଙ୍କ ଲୌକିକ ବିବାହ ସରିବା ପରେ ନବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଲାଭ କରି ଆଶୀର୍ବାଦ ଲାଭ କରିଥିଲେ। ବିଳମ୍ବିତ ରାତିରୁ ଦେବ ଦମ୍ପତି ଶୋଭାଯାତ୍ରାରେ ବାହାରି 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କୁ ସାଧାରଣ ଦର୍ଶନ ଦେଇଥିଲେ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ ଯିଏ ଲାଭ କରେ, ତାହାଙ୍କୁ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯୁଗଳ ଦର୍ଶନ କରିବା ପାଇଁ ସହରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। 5 ତାରିଖ ବିଳମ୍ବିତ ରାତିରୁ ବାହାରିଥିବା ଏହି ଶୋଭାଯାତ୍ରା ସହରର ମୋଦିପଡ଼ା, ଛାଡୁଆପଡ଼ା, ନନ୍ଦପଡ଼ା ତିନି ପ୍ରମୁଖ ଯାତ୍ରା କମିଟିର ଶୋଭାଯାତ୍ରା ପାଇଁ ସହରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସଚେତନତା ପ୍ରଜ୍ଞାପନ ମେଢ଼ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ଶୋଭାଯାତ୍ରାରେ ନର, କିନ୍ନର, ଦେବ, ଦାନବ ସଭିଏଁ ସାମିଲ ହୋଇଥିଲେ। ଶୀତଳ ଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ପ୍ରାୟ 10,000 କଳାକାର ଯୋଗ ଦେଇଥିଲେ। ମନଲୋଭା ସାଂସ୍କୃତିକ ଦଳମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ବିଭୋର ହୋଇଯାଇଥିଲେ। ଆକର୍ଷଣୀୟ ରଥ ନାଚରେ ଯୁବପିଢ଼ି ଝୁମି ଉଠିଥିଲେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ସହ ଲୋକ କଳାକାର ଓ ସାଂସ୍କୃତିକ ଦଳର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଲୋକେ ବିମୋହିତ ହୋଇପଡ଼ିଥିଲେ।
ନାଟଦଳରୁ ଆସିଛେ ଷଷ୍ଠୀ ଦେଖବାର୍ ଲାଗି। ବହୁତ ହି ସୁନ୍ଦର ହେଇଛେ। ବାବା ଆଉ ମାତାଙ୍କର ଆଶୀର୍ବାଦ ନେବାର୍ ଲାଗି ଆସିଛୁ। ଭଗବାନ ଏନ୍ତା ସବୁ ବର୍ଷ ଆସୁଥାଉନ୍, ଆମକୁ ଖୁସିରେ ରଖିଥାଉନ୍। ଦେଖୁଥିବେ କେତେ ସୁନ୍ଦର ହେଇଛେ, ସବୁ ପ୍ରକାର ସଂସ୍କୃତିର ମାନେ ଝଲକ ଦେଖବାର୍ ଲାଗି ମିଲୁଛେ। ଗରମ ତ ବହୁତ ହଉଛେ, ଫିର ବି ଦେଖବାର୍ ଲାଗି ବହୁତ ମଜା ଲାଗୁଛେ। Thank you.
ମୋର୍ ନାଁ ହିତେଶ୍ୱରୀ ମେହେର। ଇଟା 2 ବରଷ ଉତାରୁ ଫେର୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇଟା ଆମେ ଦେଖିବାକୁ ପାଉଛୁ ଶୀତଳ ଷଷ୍ଠୀ, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ସୁରାମାରୁ ଆସିଛୁ। ଆଉ ସୁବିଧା ଅସୁବିଧା ଏଠି ବହୁତ କରାହେଇଛେ, ଖାନା ପିନା ସବୁ ଦେଉଛନ୍ ଆଉ ଭଲ ଲାଗୁଛେ।
ମୋର୍ ନାଁ ସୁରେନ୍ଦ୍ର କୁମାର ବିଶ୍ୱାଳ। ମୁଇଁ ରେଙ୍ଗାଲିରୁ ଆଇଛେ ଶୀତଳ ଷଷ୍ଠୀ ଦେଖବାର୍ ଲାଗି। 2 ବର୍ଷ ପରେ ତ କରୋନା ଲାଗି ନାଇଁ ହେଇଥେ ଶୀତଳ ଷଷ୍ଠୀ, ଏବେ 2 ବର୍ଷ ପରେ ହେଇଛେ। ବହୁତ ଜାକ ଜମକରେ ହଉଛେ, ବହୁତ ବଢ଼ିଆ ଲାଗୁଛେ। ପ୍ରଭାରକ ବି ବହୁତ ବଢ଼ିଆ ସୁନ୍ଦର ହେଇଛେ। ନାଚ ଗୀତ ବହୁତ ଜୋର ଚାଲିଛେ, ବହୁତ ଭିଡ଼ ବି ଅଛେ, ବହୁତ ସୁନ୍ଦର ଲାଗିଛେ।
ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଥିଲା।
ଶୀତଳ ଷଷ୍ଠୀ ଅବସରରେ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ, ସମ୍ବଲପୁର ବାସୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ସବୁ ପିସଫୁଲି ଚାଲୁଛି ସବୁ ପ୍ରୋସେସନ୍। ଏବେ ଫିର୍ ଆଜି ଶେଷ ପର୍ଯ୍ୟାୟ ପ୍ରୋସେସନ୍ ହେବ, 11:30 ଆରମ୍ଭ ହେବ, 5ଟା ବେଳକୁ ସରିବ।
ନିଶା ଦ୍ରବ୍ୟ ସେବନ ପାଇଁ କ'ଣ କ'ଣ, କେତେ କ'ଣ କୋରେକ୍ସ ଫୋରେକ୍ସ ଇଏ ପାଇଁ କ'ଣ କ'ଣ କରାଯାଇଛି?
ସେଇଟା ତ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ନେଇଛୁ ଆମେ। ହାବିଚୁଆଲ୍ ଅଫେଣ୍ଡର୍ସ ଆମେ ଜାଣିଛୁ, ଆଉ ଯେଉଁମାନେ ଏ ଭିତରେ ଅଛନ୍ତି ତାଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି, ଆଉ କିଛି କେସେସରେ ଆରେଷ୍ଟ କରିକିରି ଫରୱାର୍ଡ଼ ବି କରାହେଇଛି। ବିଶେଷ ପ୍ରୋବ୍ଲେମ୍ ତ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମଦ ବିଷୟ ନେଇକରି, ଆଉ ସବୁ ଏକ୍ସାଇଜ୍ ଦୋକାନ ତ ବନ୍ଦ ଅଛି 3 ଡେଜ୍।
Bureau report, the Utkal Samachar live.